ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ସମ୍ମାନୀୟ ଓଡ଼ିଶାର ଶିଶୁ ଖାଦ୍ୟ ପ୍ରକଳ୍ପର କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧି, ସମ୍ମାନୀୟ ସମସ୍ତ ଜିଲ୍ଲାର ବରିଷ୍ଠ ବିଚାରକ ମଣ୍ଡଳୀ, ସମ୍ମାନୀୟ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ଶୁଭେଚ୍ଛା ସମସ୍ତ ଡାଇରେକ୍ଟର, ଜୋନାଲ ଡାଇରେକ୍ଟର, ମୋର ପ୍ରିୟ ଭଉଣୀ GP coordinator and assistant coordinator ମାନଙ୍କୁ ମୁଁ ସିଏମଡି ହିସାବରେ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଶୁଭେଚ୍ଛା ସହ ସମସ୍ତଙ୍କୁ ଅଭିନନ୍ଦନ ସହ ସମସ୍ତଙ୍କୁ ସାଇରାମ ଜଣାଉଛି। ଓଡ଼ିଶାର ଇଷ୍ଟ ଦେବତା ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କର ଚଲାପଥକୁ କୁସୁମିତ କରିବା ସହ କାର୍ଯ୍ୟ କରୁଥିବା ଶିଶୁ ଖାଦ୍ୟ ପ୍ରକଳ୍ପର ଆରମ୍ଭ କରିଥିବା କ୍ୟାରିୟରର ଉଜ୍ଜଳତମ ଭବିଷ୍ୟତ ରହୁ ବୋଲି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଦୀର୍ଘ ଦିନ ପରେ ଆମର ଏକ ପ୍ରକଳ୍ପ ଆମ ହାତ ପାହାନ୍ତାକୁ ଆସିଗଲାଣି। ଆମେ ପ୍ରଥମ ଥର କରି ମୁଁ ବେଶୀ ଖୁସି ଆଉ ଗର୍ବିତ ଅଛି ଯେ ଓଡ଼ିଶାରେ ପ୍ରଥମ ଥର କରି ଯେଉଁମାନଙ୍କ ଠାରୁ ଆଜି ବେବି ଫୁଡ ସୃଷ୍ଟି କରାଯାଇଥିଲା, ଯେଉଁମାନେ କଲେକ୍ସନ କରି ଆମକୁ ଦେଇଥିଲେ, ଯେଉଁମାନଙ୍କ ରକ୍ତରେ ଆଜି ବେବି ଫୁଡ ତିଆରି ଏବଂ ଯେଉଁମାନେ ହିଁ ଏଇ ପ୍ରକଳ୍ପର ସମସ୍ୟା ଏବଂ ପ୍ରକଳ୍ପର ଧୈର୍ଯ୍ୟ, ପ୍ରକଳ୍ପକୁ ଆଜି ପର୍ଯ୍ୟନ୍ତ ସମ୍ମାନର ସହ ରଖିଛନ୍ତି, ସେହିମାନଙ୍କ ହେଉଛନ୍ତି ମୋର ପ୍ରିୟ ଏହି ପ୍ରକଳ୍ପରେ କାର୍ଯ୍ୟ କରୁଥିବା ଜିପି କୋଅର୍ଡିନେଟର ଭଉଣୀମାନଙ୍କୁ ମୋର ଶ୍ରଦ୍ଧେୟ ଶୁଭେଚ୍ଛା ସହ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଯାହା ହେଉ, ଆମେ ସେହିମାନଙ୍କ ଠାରୁ କମିଶନ ଆରମ୍ଭ କରୁଛୁ। ଦୀର୍ଘ 6ରୁ 7 ଦିନ ମଧ୍ୟରେ ସମସ୍ତ ଜିଲ୍ଲାର ଡିସି, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ପ୍ରାୟ ଆରମ୍ଭ ହୋଇଯାଇଥିଲା। ଶେଷରେ ଏଇ ଏକ ନୀତିରେ ପହଞ୍ଚିଲୁ। 3 ଦିନ କାର୍ଯ୍ୟକ୍ରମରେ 2100 ଜିପି ମହିଳାଙ୍କୁ ଏଠିରେ ଅଭିନନ୍ଦନ ସହ ସେମାନେ ଉଦ୍ଘାଟନୀ କରିବେ କମିଶନ ସେରେମନି କି ବିଶାଳ ସାଇ ଭକ୍ତ ସମ୍ମିଳନୀକୁ। ତାପରେ ନିଜ ଅଞ୍ଚଳର ମୁଖ୍ୟ କାର୍ଯ୍ୟାଳୟରେ ଆପଣମାନଙ୍କର ନିଶ୍ଚିତ ରୂପେ କମିଶନ ବଣ୍ଟନର ବ୍ୟବସ୍ଥା ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ କରାଯାଉଛି। ଦ୍ୱିତୀୟ କଥା, ସାଇ ଟ୍ରଷ୍ଟ ଓଡ଼ିଶାର ଆକାଉଣ୍ଟରୁ ସିଧାସଳଖ ପ୍ରଥମେ ସମସ୍ତ ଆକାଉଣ୍ଟକୁ ନିଶ୍ଚିତ ରୂପେ କମିଶନ ଫଣ୍ଡ ଟ୍ରାନ୍ସଫର ମାଧ୍ୟମରେ ପ୍ରଦାନ କରାଯିବ। ସମସ୍ତ ଡିସି ମାନେ କମିଶନର ଉତ୍ତରାଦାୟୀ ରହିବେ। ସମସ୍ତ ବିସି ବ୍ଲକ କୋଅର୍ଡିନେଟର ମାନେ ଷ୍ଟକ୍ ପଏଣ୍ଟରେ ଉତ୍ତରଦାୟୀ ରହିବେ। ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ ବ୍ଲକ କୋଅର୍ଡିନେଟର ମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଏଠି କହି ରଖୁଛି, ଗଞ୍ଜାମ ଜିଲ୍ଲାରେ କୌଣସି ଡିସି କାର୍ଯ୍ୟ କରୁନାହାନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ ଭାଇମାନେ ବହୁତ ଉଚ୍ଚତର କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ମୋ ତରଫରୁ ଶୁଭେଚ୍ଛା। ପୁରୀରେ ଆମର କୌଣସି ଡିସି କାର୍ଯ୍ୟ କରୁନାହାନ୍ତି, କିନ୍ତୁ ପୁରୀରେ ଚାରିଟି ବ୍ଲକ ପିପିଲି, ଡେଲାଙ୍ଗ, ସତ୍ୟବାଦୀ, ପୁରୀ ସଦର, କୃଷ୍ଣପ୍ରସାଦ, ପାଞ୍ଚଟି ବ୍ଲକରେ ଆମେ କାର୍ଯ୍ୟ ଆଗକୁ ଆଗକୁ ଜାରି ରଖିଛୁ। ନିଶ୍ଚିତ ସେମାନଙ୍କୁ ଆମେ ସେଇଦିନ ସମସ୍ତ ମା ମାନଙ୍କୁ ଆମେ ନିଶ୍ଚିତ କମିଶନ ଦବୁ। ଟିକେ ବିଳମ୍ବ ହେଇଥିବାରୁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଟିକେ ବିଳମ୍ବ ହେଇଛି କାର୍ଯ୍ୟରେ, ପ୍ରୋଜେକ୍ଟ ଉପରେ ଏମିତି ବିଳମ୍ବ ଥାଏ। ତଥାପି ମୁଁ ଆପଣଙ୍କ ପାଖରେ କାର୍ଯ୍ୟକୁ ବଜାୟ ରଖିଛି। ଆପଣଙ୍କ ପାଇଁ ଏଠି ବସିଛି। ଆପଣଙ୍କ ପାଇଁ ଏଠି ଅହରହ 50-60 କର୍ମୀ ଏଠି ଖଟୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଯଦି ଗୋଟେ ସଂସ୍ଥାର କିଛି ବିଳମ୍ବ ହେଲା, ଆପଣମାନେ ଚାହିଁଲେ କଣ କ୍ଷମା ଦେବେନି? ନିଶ୍ଚିତ ରୂପେ ମୁଁ ଆପଣଙ୍କ ପାଖରେ 3 ବର୍ଷ ନୁହଁ, 5 ବର୍ଷ ପର୍ଯ୍ୟନ୍ତ ରହିବି। ତେଣୁ ଗୋଟେ ଥର ବିଳମ୍ବ ହେଇଗଲା। ତେଣୁ ସମସ୍ତ ଭଉଣୀମାନେ, ଆସିଷ୍ଟାଣ୍ଟ ଭଉଣୀମାନେ ଏକତ୍ର ହୁଅ। ସମସ୍ତ ବିସି ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତ ଷ୍ଟକ୍ ପଏଣ୍ଟ କରିବାକୁ ଯୋଉ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯୋଉ ଏଗ୍ରିମେଣ୍ଟ ଜାରି କରାଯାଉଛି, ତାହାକୁ ଶୀଘ୍ର ବ୍ଲକ ଡାଇରେକ୍ଟରଙ୍କ ହାତରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ସିଇଓ ବଲ୍ଲଭ ପ୍ରଧାନ, ଅନୁଷ୍ଠାନର ଜଣେ ମୁଖ୍ୟ କର୍ମକର୍ତ୍ତା, ବ୍ଲକ କୋଅର୍ଡିନେଟର ଅକ୍ଷୟ କୁମାର ଦାସ, ସମ୍ପାଦକ budget officer Tapan Kumar Pradhan, senior programme manager, chief general manager Soumyaranjan Pradhan, GP director Aman sir, assistant director Biplab Pradhan, women's director Shailabala Mohapatra, ଏଇମାନଙ୍କୁ ଯୋଗାଯୋଗ କରନ୍ତୁ। ଯୋଉ ଡିସି ମାନେ ଏଠିକି ଆସୁନାହାନ୍ତି, ସେମାନେ ଅଫିସ ସହିତ ଟିକେ ଯୋଗାଯୋଗ କରି ସବୁ କଥା ବୁଝନ୍ତୁ ଏବଂ ସମସ୍ତ କଥା ଉପରେ ଆପଣ କାମଟା ଆରମ୍ଭ କରନ୍ତୁ। ନିଶ୍ଚିତ ରୂପେ ଆମେ ସେଇଦିନ ଆପଣଙ୍କର ଯୋଉ କମିଶନ ମିଶନ ପ୍ଲାନ ଆମର ହେଇଛି, ସେଥିରେ ନିଶ୍ଚିତ ରୂପେ ଆପଣମାନେ ସାମିଲ ହେବେ। ଦ୍ୱିତୀୟ କଥା ହେଉଛି, ଦୀର୍ଘ ଦିନ ପରେ ଯେତେବେଳେ ଏକ ହସର ଖୁସିର ଲହରୀ ଆପଣମାନଙ୍କ ପାଖକୁ ସାଇବାବା ଆଣି ଦେଇଛନ୍ତି, ତାକୁ ଆମେ ନିହାତି ପାଳନ କରିବା। ଏହି ସମୟରେ ଆପଣଙ୍କର ଉପସ୍ଥିତି, ଆପଣମାନଙ୍କର କଥା, ଆପଣମାନଙ୍କର ଧୈର୍ଯ୍ୟ ଆଉ ସାଇ ଟ୍ରଷ୍ଟ ଓଡ଼ିଶାକୁ ଆପଣ ଟିକେ ଅନାୟ ରଖିଛନ୍ତି। କିଛି ଦିନ ପରେ ଆମେ ନିଶ୍ଚିତ ରୂପେ ପ୍ରଥମ ଥର କରି ମୁଁ ଜିପି ମାନଙ୍କୁ ଦେଖିନଥିଲି, ହୁଏତ ଦେଖିବାକୁ ଯାଉଛି ଏବଂ ଜିପି ମାନେ ପ୍ରଥମେ ଏଥିରୁ କମିଶନ ନିଶ୍ଚିତ ରୂପେ ନେବେ। ସମସ୍ତ ଡିସି ବନ୍ଧୁମାନଙ୍କୁ, ସମସ୍ତ ବିସି ଭାଇମାନଙ୍କୁ ତୁରନ୍ତ ଯୋଗାଯୋଗ କରନ୍ତୁ। ଏ ବିଷୟରେ କିଛି ବ୍ୟାଙ୍କ ଆକାଉଣ୍ଟ କିଛି ଭୁଲ ଅଛି, ତାହାକୁ ବି ଆମେ ସମାଧାନ କରିବା ଲକ୍ଷ୍ୟରେ ଅଛୁ। ଯେଉଁଦିନ କମିଶନ ଦିଆଯିବ, ସେଇଦିନ ଶିରିଡି ସାଇଙ୍କ ମନ୍ଦିର ନିର୍ମାଣ କରାଯିବ। ଏଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି। ଯାହା ହଉ, ଆମେ ପ୍ରଥମେ ପଞ୍ଚାୟତର ଭଉଣୀମାନଙ୍କୁ କମିଶନ ଦେଇଥିବାରୁ ମୁଁ ନିଜକୁ ଖୁସି ଅଛି। ସାଇ ଟ୍ରଷ୍ଟ ଓଡ଼ିଶା ପ୍ରଥମେ ତାର ଜିରୋ ଗ୍ରାଉଣ୍ଡ ଜିରୋରୁ ହିଁ ପ୍ରଥମେ କମିଶନ ଦେବା ଆରମ୍ଭ କଲା। ଧନ୍ୟବାଦ ଦଉଛି, ଆପଣମାନଙ୍କର ଚିନ୍ତାଧାରା, ବିଚାରଧାରାକୁ ଆମକୁ ସ୍ୱାଗତ କରିଛନ୍ତି। ଏହି ଯେଉଁ 3 ଦିନର, 2 ଦିନ ହେଲା ମୁଁ ବାର୍ତ୍ତା ମାଧ୍ୟମରେ ଆପଣଙ୍କ ପାଖକୁ ଆସୁଛି, ଆମର ଆପଣଙ୍କ ସମର୍ଥନ ପାଇ ମୁଁ ନିଜକୁ ଆଶା କରୁଛି ଯେ ମୁଁ ଏ କମିଶନ ସେରେମନିରେ ଓଡ଼ିଶାର ସମସ୍ତ ଡିସି, ସମସ୍ତ ବିସି, ସମସ୍ତ ଜିପି ଆଉ ଆସିଷ୍ଟାଣ୍ଟ ମୁଁ କମିଶନ ନିଶ୍ଚିତ ରୂପେ ଦେଇପାରିବି। ମନୋବଳ ଆହୁରି ଆହୁରି ବଢୁଛି ଆମର। ଆପଣମାନଙ୍କ ସମର୍ଥନ ପାଇଲେ ଆମ ମନୋବଳ ନିଶ୍ଚିତ ରୂପେ ବଢିବ। ତେଣୁ ଆମେ ଏଠି ମାନବ ସେବା ହିଁ ମାଧବ ସେବା। ସାଇବାବାଙ୍କୁ କେତେ କଷ୍ଟ ଭୋଗିଥିଲେ, କେତେ କଷ୍ଟ ଭୋଗିବାକୁ ପଡିଥିଲା, ଆପଣମାନେ ତାହା ସମସ୍ତେ ଅକ୍ଷରେ ଅକ୍ଷରେ ଜାଣନ୍ତି। ସମସ୍ତେ ସହିବା ଲୋକଟା ଦୁନିଆରେ ବଡ ଲୋକ। ତେଣୁ ଯାହା ହଉ, ଆମେ ସେଇ ଶିରିଡି ସାଇଙ୍କର ନାମରେ ଟ୍ରଷ୍ଟ କରିଛୁ। ଆପଣମାନଙ୍କୁ ନେଇ ଟ୍ରଷ୍ଟ ଗର୍ବିତ ଅଛି। ଆପଣମାନେ ସାଇ ଟ୍ରଷ୍ଟରେ କାର୍ଯ୍ୟ କରୁଛନ୍ତି, ଏହା ନିଶ୍ଚିତ ଭଲ ଅଛି। ଆଜି ଦେଇନେ ବୋଲି ଲୋକ ଆପଣମାନଙ୍କୁ କିଛି କହୁଛନ୍ତି କି ଆପଣମାନେ କିଛି ପ୍ରଶ୍ନର ଶିକାର ହଉଛନ୍ତି। କାଲି ଯେତେବେଳେ ଦେଇଦେବା, ଆପଣ ସେଇ ସମ୍ମାନର ସେ ନିଶ୍ଚିତ ରୂପେ ଆସି ଫେରି ଆସିବ। ସେ ଯାହା ହେଉ, ଏ ସମସ୍ତଙ୍କର ସମ୍ମାନ ରହୁ, ଆପଣଙ୍କର ସମ୍ମାନ ଆସୁ, ଆପଣଙ୍କର ପରିବାର ସମ୍ମାନ ଆସୁ, ଆପଣ ଘରେ କାର୍ଯ୍ୟାଳୟର ସମ୍ମାନ ଆସୁ, ସମ୍ମାନ ଆସୁ ସାଇ ଟ୍ରଷ୍ଟର ସମ୍ମାନ ଆସୁ, ଆପଣଙ୍କର ସମସ୍ତ ଜିନିଷ ଫେରି ଆସିଲେ ଆମେ ଆହୁରି ଉନ୍ନତି କରିବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ଏକ ବିଶାଳ ସାଇ ଟ୍ରଷ୍ଟ ନିଶ୍ଚିତ ରୂପେ ପରିଣତ ହେବାକୁ ଯାଉଛି। ତେଣୁ କମିଶନ ସେରେମନିର ସମସ୍ତ ପ୍ରକାର ସୋପାନ, ସମସ୍ତ ପ୍ରକାର ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ। ଏଥିରେ ସମସ୍ତ କିଛି ଡିସି ଅଛନ୍ତି, ଦୀର୍ଘ ଦିନ ହେଲା ଆମକୁ ସହଯୋଗ କରୁଛନ୍ତି, କିଛି ଡିସି ଆସୁନାହାନ୍ତି। ତ ଏକଥା ଜିଲ୍ଲାର ଜିପି କୋଅର୍ଡିନେଟର ମାନେ ଜାଣିବା ବି ଦରକାର। କିଛି ପ୍ରଶ୍ନ ଆମକୁ ଯୋଉ ବିଭିନ୍ନ ପ୍ରକାର ଅପପ୍ରଚାର ଉଦ୍ଦେଶ୍ୟରେ ବାର୍ତ୍ତା ଦିଆଯାଉଛି, ଯୋଉମାନେ ଡିସି ମାନେ ଆସୁନାହାନ୍ତି, ସେମାନଙ୍କ କଥା ଟିକେ ଆମେ ବିଚାର କରୁଛୁ ନିହାତି ଭାବରେ। ତଥାପି ଡିସି ଭାଇମାନଙ୍କୁ ମୋର ନିବେଦନ ଏକ, ସେମାନେ ଆସନ୍ତୁ ଆଉ ନିହାତି ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ସମସ୍ତ ଟ୍ରଷ୍ଟି ମାନେ ବି ନିହାତି ଆସି ପହଞ୍ଚନ୍ତୁ। ସମସ୍ତ ବିସି ମାନେ ଅଫିସ ସହିତ ଯୋଗାଯୋଗ କରନ୍ତୁ। ଷ୍ଟକ୍ ପଏଣ୍ଟର କିପରି ଭାବରେ ନିଆଯିବେ, ଆପଣଙ୍କର ଷ୍ଟକ୍ ପଏଣ୍ଟ ଲୋକେସନ ଦିଅନ୍ତୁ, କିପରି ଭାବରେ ମାଲ ଯିବ। ତେଣୁ ଆମେ କାର୍ଯ୍ୟାରମ୍ଭ ମଝିରେ ଆମେ ସମସ୍ତ ବ୍ଲକକୁ ଡାକି ଗୋଟେ ମିଟିଂ କରିବାର କାର୍ଯ୍ୟକ୍ରମ ଯୋଜନା ଅଛି। ସେଇଦିନ ଆପଣ ସମସ୍ତ ବ୍ଲକ ମାନେ ଏକାଠି ହେବେ। ଆମର କିଛି କାର୍ଯ୍ୟକ୍ରମ ନିହାତି ଭାବରେ ଅଛି। ଯାହା ଆପଣମାନେ ଆସିବେ, ମୋ ଜିପି ଭଉଣୀ ମାନେ ଆସିବେ, ସେମାନଙ୍କ ସହିତ କମିଶନ ସେରେମନିକୁ ଆମେ ଯୋଉ ଭଳିଆ ତିଆରି କରିଛୁ, ଯୋଉ ଭଳିଆ ସେମାନଙ୍କ ପାଇଁ ସମ୍ମାନର ସହ ଏଠି ଯାହା କିଛି କରାଯାଉଛି, ତାହା ନିଶ୍ଚିତ ରୂପେ ଓଡ଼ିଶା ଆସିବ, ସାରା ଇଣ୍ଟରନ୍ୟାସନାଲ, ସାରା ଭାରତ ବର୍ଷରେ ଆମେ ନାଁ କରିବାକୁ ନିଶ୍ଚିତ ରୂପେ ଯିବୁ। କମିଶନ ସେରେମନିକି ଆମେ ଆପଣମାନେ ସମର୍ଥନ କରିଥିବାରୁ ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିତ ରୂପେ ଗୋଟେ ସିଏମଡି ହିସାବରେ କୃତଜ୍ଞତା ଜଣାଉଛି। ଆଉ ଏଠି ଆରମ୍ଭ କରିବା ନିମନ୍ତେ ବହୁତ ଡିସି, ବହୁତ ଟ୍ରଷ୍ଟି ମାନେ ତତ୍ଫୁଲ୍ଲିତ ଅଛନ୍ତି। ଆପଣମାନଙ୍କର ସହଯୋଗ, ସାଇ ବାବାଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ପଡୁ। ଆମେ ନିହାତି ଭାବରେ ଏହାକୁ ଜିତିବା ଦରକାର। ଓଡ଼ିଶାରେ ଖୁବ ଶୀଘ୍ର ଏହି ଶିଶୁ ଖାଦ୍ୟ ପ୍ରକଳ୍ପ ଆରମ୍ଭ ହେବା ଦରକାର। ସମସ୍ତ ମା ମାନେ କମିଶନ ପାଇବା ଦରକାର। ଯାହା ହେଉ, ଜାନୁଆରୀ ମାସରେ ଏବଂ ଫେବୃଆରୀ ମାସରେ ସବୁ 2 ମାସର କମିଶନ ଆପଣମାନେ ନିଶ୍ଚିତ ରୂପେ ପାଇବେ। ଏହାକୁ ଆମେ କିପରି ଭାବରେ ମାର୍ଚ୍ଚ ମାସରେ ଶେଷ କରିବୁ, ତାହା ଆମର ପ୍ରଶାସନିକର ମାନେ କାର୍ଯ୍ୟକର୍ତ୍ତା ମାନେ ଲାଗି ପଡ଼ିଲେଣି। ସବୁ ସିଷ୍ଟମକୁ ଆହୁରି ଜୋରଦାର କରାଗଲାଣି। ଆପଣମାନେ ଆସନ୍ତୁ, ଏହି କମିଶନକୁ ସେରେମନିକି ସ୍ୱାଗତ କରିବା ସହିତ ସହଯୋଗ କରନ୍ତୁ। ଆପଣଙ୍କ ଅପେକ୍ଷାରେ, ଆପଣଙ୍କ ସେବାରେ ସାଇ ଟ୍ରଷ୍ଟ ଓଡ଼ିଶା। ପୁଣି ଆପଣଙ୍କୁ ବାର୍ତ୍ତା ମାଧ୍ୟମରେ ମୁଁ ଆଉ କିଛି କଥା, ଯାହା କିଛି ଏଠି ଘଟୁଛି, ତାହା ମୁଁ ଆପଣଙ୍କୁ ଜଣାଉଛି। ଟ୍ରଷ୍ଟରେ ଯାହା କିଛି କାର୍ଯ୍ୟ ହଉଛି, ତାହା ଆପଣମାନଙ୍କୁ ଯୋଉ ଦୂରରେ ରହିଲେ ବି ଏତେ ଲୋକଙ୍କୁ ଫୋନ କରିବାର ଇଏ ଅସୁବିଧା ଥିବାରୁ ମୁଁ ବାର୍ତ୍ତା ମାଧ୍ୟମରେ ଆପଣଙ୍କୁ ସବୁ ଜିନିଷ ଜଣାଉଅଛି। କୌଣସି କଥା ବିଳମ୍ବ ଯଦି ହେଇଛି, ତାହାକୁ ଆପଣମାନେ କୌଣସି ଆଉ ଏ କଥାକୁ ନ ଭାବି ନିଶ୍ଚିତ ରୂପେ ଆପଣ କାର୍ଯ୍ୟରେ ସହଯୋଗ କରନ୍ତୁ। ସହଯୋଗ କରିଛନ୍ତି ଆଉ କରିବେ।
ତ ନିଶ୍ଚିତ ଭାବରେ ମୁଁ ଜାଣିପାରୁଛି। ତେଣୁକରି ସାଇ ଟ୍ରଷ୍ଟ ଉପରେ ଆପଣଙ୍କର ଆଶୀର୍ବାଦ ସମସ୍ତଙ୍କର ରହୁ। ଏଇ ସାଇ ଟ୍ରଷ୍ଟ ଆଜି ଗୋଟିଏ ଲୋକ, ତିନୋଟି ଲୋକ, 11ଟା ଲୋକ ଠାରୁ ଆଜି 17,000 ମେମ୍ବର କରିପାରିଲା। ଆଗକୁ ଆଗକୁ ବଢୁ। ଅନେକ କିଛି କଥା ଅଛି, ମୁଁ ଆପଣମାନଙ୍କ ବାର୍ତ୍ତା ମାଧ୍ୟମରେ ନିଶ୍ଚିତ ରୂପେ ଆସିବି। ନିଶ୍ଚିତ ରୂପେ ମୋର ଜିପି କୋଅର୍ଡିନେଟର, ଆସିଷ୍ଟାଣ୍ଟ ମାନେ ନିଶ୍ଚିତ ରୂପେ ଏକ ଉତ୍ସାହ ହେବେ ନିଶ୍ଚିତ, କାରଣ କମିଶନ ସେରେମନି ସେମାନଙ୍କ ଠାରୁ ଆରମ୍ଭ ହେଲା, ଏହା ବହୁତ ଭଲ କଥା। ତେଣୁ ସମସ୍ତେ ଆସିବେ, ସମସ୍ତଙ୍କ ସହିତ ଏଇ ପ୍ରୋଜେକ୍ଟ, ଏଇ ପ୍ରୋଗ୍ରାମକୁ ଆମେ ସେୟାର କରିବାକୁ ହବ। ଆମେ ସମସ୍ତଙ୍କ ପାଖରେ ଅଛୁ ଆଉ ନିଶ୍ଚିତ ରହିବୁ ମଧ୍ୟ। ସେବା କରିବାର ଏକ ଆପଣ ସମର୍ଥନ କରି ଯୋଗାଇ ଦେଇଥିବାରୁ ମୁଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଚ୍ଚିଦାନନ୍ଦ ରାଜାଧିରାଜ ସଦ୍ଗୁରୁ ସାଇନାଥ ମହାପ୍ରଭୁଙ୍କୁ ଆପଣଙ୍କର କ୍ୟାରିୟର ପାଇଁ ଅନନ୍ତ କୋଟି ପ୍ରଣାମ କରୁଛି। ଆପଣଙ୍କୁ ପ୍ରଭୁ ସହଯୋଗ କରନ୍ତୁ ଆଉ ଆପଣଙ୍କର ସେଇଟା ସାଇଙ୍କର ଆଶୀର୍ବାଦ ପାଇଁ ଆପଣଙ୍କ କ୍ୟାରିୟର ଗଢ଼ନ୍ତୁ। ସମସ୍ତଙ୍କୁ ସାଇରାମ।